ଟିକେ ଜୋରଦାର ତାଳି ହେଇଯାଉ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମହିଳାମାନେ କିଭଳି ଭାବେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଏହା ଜ୍ୱଳନ୍ତ ଉଦାହରଣ। ଟିକେ ଜୋରଦାର କରତାଳି ଏବଂ ମହିଳାମାନଙ୍କୁ ଅନୁରୋଧ କରିବି ହୁଳହୁଳି ଦିଅନ୍ତୁ। ଏହା ନିଶ୍ଚିତ ଭାବରେ ଏକ ଗର୍ବ ଗୌରବର ପ୍ରତୀକ। ମହିଳାମାନେ ବିକାଶର ଧାରାରେ ମୁଖ୍ୟ ଇଞ୍ଜିନ ଭାବରେ ନିଜକୁ ପ୍ରଦର୍ଶିତ କରୁଛନ୍ତି। ଜ୍ୱଳନ୍ତ ଉଦାହରଣ ଭାବେ ଲକ୍ଷପତି ଦିଦିମାନେ ମଞ୍ଚରେ ପର୍ଯ୍ୟାୟକ୍ରମେ ସମ୍ମାନ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ ବାର୍ତ୍ତାଳାପ କରୁଛନ୍ତି। ସେହି ପରିପ୍ରେକ୍ଷୀରେ अभी हम बुलाना चाहेंगे सुमित्रा पंडा। मुड़गा गांव की सुमित्रा पंडा एक अद्भुत उद्यमी है। उन्होंने सीमेंट, रॉड और निर्माण सामग्री को अपना व्यवसाय बना के वार्षिक 2,20,000 का आय कर रही है। एभଳି एक क्षेत्र ଯେଉଁଥିରେ ମହିଳାମାନେ ବିଶେଷ ଭାବେ ଆଗକୁ ଯାଆନ୍ତି ନାହିଁ, କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସରକାରଙ୍କ ଠାରୁ ସାହାଯ୍ୟ ପାଇ ସୁମିତ୍ରା ପଣ୍ଡା ଆଜି ଏହି ମଞ୍ଚରେ ସମ୍ମାନ ଗ୍ରହଣ କରୁଛନ୍ତି। ଅଶେଷ ଧନ୍ୟବାଦ। कुसुम कहर, पबिंगिया गांव की कुसुम कहर कंध जाति की महिला है। कुसुम कहर लकड़ी, खिलौना, धान और सब्जी की खेती के माध्यम से वार्षिक 2,50,000 की आय कर रही है और अपने रोजगार के साथ 6 अन्य महिलाओं को रोजगार भी दे रही है। ଲକ୍ଷପତି ଦିଦିଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସଶକ୍ତ ନାରୀ, ବିକଶିତ ଓଡ଼ିଶା। ସେଇମାନେ ହିଁ ନିର୍ମାଣ କରିବେ ବିକଶିତ ଓଡ଼ିଶାର ମୁଖ୍ୟ ସ୍ରୋତ ସାଜିବେ। ପ୍ରଧାନମନ୍ତ୍ରୀ ଜୀଙ୍କୁ ଏହି ଅଦ୍ଭୁତ ଯୋଜନା ଏବଂ ସଫଳତା ପାଇଁ ଧନ୍ୟବାଦ ଦେବାକୁ ଚାହିଁବୁ। ଓଡ଼ିଶାବାସୀ ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ଦିଅନ୍ତୁ। माननीय प्रधानमंत्री महोदय का ये सुंदर परिकल्पना लक्षपति दीदी स्कीम उड़ीसा अभी नंबर 1 है। ବହୁତ ବହୁତ ଧନ୍ୟବାଦ। ଅନ୍ୟାନ୍ୟ ଲକ୍ଷପତି ଦିଦି ମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବୁ।